ଅଣ୍ଡା ଅଣ୍ଡା।
ଖାଲି ଅଣ୍ଡା ଅଣ୍ଡା ବାସୁଛି।
ଜଣା ପଡ଼ିଗଲା, ଖଣ୍ଡଗିରି ଯାଇଥିବା ପିଲା ବୁଲିବାକୁ ଗୋଟେ ପଳେଇଲେ।
କଣ କେକ୍ କାଟିଲେ କଣ ହବ? ହାସ୍, କେକ୍ ଫେକ୍ କାଇଁ? ଖାଲି ୱିଶ କଲ, ୱିଶ ଗୋଟେ କଲ, ସେଇଟା ଗୋଟେ ଭଲ ହେଲା। କାଇଁ କେକ୍ ଫେକ୍ ଆଣୁଥିଲ?
ଆଇଁଷ କମେଇବା ପାଇଁ ଗୋଟେ କେକ୍ କଟା।
ମୁଁ ଆଇଁଷ।
ଆରେ ସେ କହୁଛନ୍ତି ଚିକେନ ଭାଇ ମିଳିଲାନି ରାତି ଅଧରେ, କଣ କରିବା?
ଗିଫ୍ଟର ଡିଜାଇନଟା ବି ବଢିଆ ଲାଗୁଛି। ବାହାରୁ ତ ବଢିଆ ଲାଗୁଛି, ଭିତରେ
କିଏ ଏଇଟା ବନେଇଛି କି? ସବସ୍କ୍ରାଇବର ମୋର ସବୁ କୁନି କୁନି ସବସ୍କ୍ରାଇବର।
ଚଢି ଅଛି ଭିତରେ।
ହଁ, ମୋର ନାହିଁ, ଚଢି ନାହିଁ। ଆଣିଛ ତ। ହାଏ ସାଙ୍ଗମାନେ, ତ ମୁଁ ଏବେ ଜଷ୍ଟ ଶୋଇଥିଲି, ମୋ ଆଖି ପଡ଼ିଲାନି, ନିଦ ମାରିଲାନି। ତ ପିଲାମାନେ, ଆଜି ହେଉଛି ମୋର ବାର୍ଥଡେ। ତ ମୋର ଏମିତି କିଛି ନଥିଲା ସ୍ପେଶାଲ କିଛି କରିବାର। ତ ମୁଁ ଜଷ୍ଟ ଶୋଇଥିଲି, ପିଲାମାନେ ସରପ୍ରାଇଜ ଦେବା ପାଇଁ ଗୋଟେ ଦେଖନ୍ତୁ, ପୁରା ଅନଏକ୍ସପେକ୍ଟେଡ। ମୁଁ ନଥିଲି, ଯାହା ଭାବି ବି ନଥିଲି ଏମିତି ରାତି 12ଟାରେ ଏତେ ଭଲ ପାଇବା ସବସ୍କ୍ରାଇବର ମୋର।
ଟିକେ ଦେଖେଇ ଦିଅ, ମୁଁ ଟିକେ ଦେଖେଇ ଦିଅ।
ତ ମୋ ଭାଇମାନେ, ସାଙ୍ଗମାନେ, ସାନ ଭାଇମାନେ, ବଡ ଭାଇ, ଆଉ ସେପଟେ ମୋ ଦାଦା, ଆଉ ଏପଟେ ଆମର ସିଟୁ ଭାଇ, ବିକି ଭାଇ। ତ ସମସ୍ତେ ଏମିତି ବହୁତ କିଛି ଆରେଞ୍ଜମେଣ୍ଟ କରୁଛନ୍ତି। ମୁଁ କିଛି ଜାଣିନଥିଲି। ଜଷ୍ଟ 10 ମିନିଟ୍ ପୂର୍ବରୁ ଭାଇ ଫୋନ କରି କହୁଛନ୍ତି,
ଟୁଙ୍ଗୁରୁ ବଳ।
ଭାଇ ଫୋନ କରିକି କହୁଛନ୍ତି କଣ ପ୍ରୋଗ୍ରାମ ହଉଛି। ମୁଁ ଜାଣିନଥିଲି କିଛି। ତ ମତେ ସେଇଠୁ ଟିକେ କିଛି ଆଭାସ ଆସିଲା। ଆସିଲା ପରେ ଦେଖନ୍ତୁ, ଗୋଟେ ଗିଫ୍ଟ ନେଇକି ଆସିଛନ୍ତି ପିଲାମାନେ। କଣ ଅଛନ୍ତି ଏଇଟା ମୁଁ ଆମେ ନେକ୍ସଟ, ଏଇଟା ରାତି ଏବେ ଅଛି, ତ କାଲି ସକାଳୁ ଏଇଟା ଗୋଟେ ଅନବକ୍ସିଂ କରିବା, ଦେଖିବା କଣ ଗିଫ୍ଟ ଦେଇଛନ୍ତି ପିଲାମାନେ। ତ ଏଇଠି ପଡିଗଲା। ତ ଏଇଠି କେକ୍ ଟା ଆଣିକି ଆସିଛନ୍ତି, ଦେଖି ଦିଅନ୍ତୁ, ବଢିଆ କେକ୍ ଟା, ବହୁତ ବଢିଆ ଲାଗୁଛି।
ଲାଇଟ୍ ଲଗେଇ।
ତ ବ୍ଲାକ୍ ଫରେଷ୍ଟ କେକ୍ ନେଇକି ଆସିଛନ୍ତି। ତ ଆସନ୍ତୁ, ଭିଡିଓରେ ପିଲାମାନେ ଦେଖନ୍ତୁ, ଜ୍ୟୋତି ସବୁ ପିଲା।
ଏ ଟୁଙ୍ଗୁରୁ ବଳ ଚୁଚାର।
ଆମର ଇଏ ଟୁଙ୍ଗୁରୁ ବଳ।
ଏଇଟା କଣ? ଏଇଟା କୋଉଟା? ଏଇଟା କଣ? ଏଇଟା ଗୋଟେ ଅଣ୍ଡା କଣ ନେଇକି ଆସିଛନ୍ତି? ଗୋଟେ ସରପ୍ରାଇଜ ପିଲାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଓ ମାଇ ଗଡ୍।
ଏମିତି ବାର୍ଥଡେରେ ମୋର ଆଗରୁ ବାର୍ଥଡେର ଡେଟ୍, ଆଗରୁ ମୋର ବାର୍ଥଡେର ଡେଟ୍ ଫେଟ୍ ମନେ ରୁହେନି। ମୁଁ କେକ୍ ଫେକ୍ କାଟେନି, କିଛି କିଛି ବି କରେନି। ଟୁଙ୍ଗୁରୁ ଭୋଳର ଅଣ୍ଡା ନେଇକି ଆସିଛନ୍ତି।
ଆଜି ଅସୁବିଧାରେ କାନ୍ଦିଆ।
ହେଲା।
ଚାଲ ଚାଲ ଚାଲ।
ଫୁଙ୍କିବା।
ଫୁଙ୍କିବ କଣ? 5, 6, 7।
1, 2, 3, 5, 6।
ଜଷ୍ଟ ମୁଁ ଚକୁଳି ଡାଲମା ଖାଇଛି, ମୋ ହାକୁଡି ଉଠିଲାଣି।
ନୋଟ ଧରି ଆସିବା କଥା।
ଚାଲ, ଷ୍ଟାର୍ଟ କର।
Happy birthday to you. Happy birthday to you.
Happy birthday to you.
ଏଟା ଘର ଜାଗା ଅଛି।
ଏ ଆଉ ନାଇଁ କି?
ମୋର ବାର୍ଥଡେ।
କେକ୍ ଖାଇବ ପୁଣି।
ଚାଲ, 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 ଚାଲ।
ଏଟା ମୁଣ୍ଡ ଅଣ୍ଡା ଫଣ୍ଡା ବାଡେଇ।
ମୋ ମୁଣ୍ଡ ଚାଲ ଧୋଇବୁ ଚାଲ।
ଭାଇଙ୍କ ମୁଣ୍ଡରେ ପଡିଯାଇଛି।
ମୋ ମୁଣ୍ଡରେ ବାଡେଇ ଦେଇଛି।
ସିଏ ମତେ ରାଗୁଥିଲା ସେଇ ଚକ୍କରରେ।
କିଏ ବାଡେଇଲା ତୋ ମୁଣ୍ଡ? ଆଉ ଅଣ୍ଡା କେକ୍, ଅଣ୍ଡା କେକ୍ ସବୁ ଖାଇବ, ଆଇଁଷ କେକ୍ ହେଇଗଲା।
କାଲି ବୁଧବାର।
କାଲି ତ ବୁଧବାର।
ଖାଇବା ପାଟି ତମ ଖାଇବା
ଅନଲିମିଟେଡ।
ଅନଲିମିଟେଡ ଖଣ୍ଡଗିରି।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ବଳ ପଇସା ଦରକାର ନାହିଁ।
ଏ ଚଢନା।
ତୋର କ୍ୟାଣ୍ଡେଲ ପଶେଇ ଦେ ନାକି।
ଟୁଙ୍ଗୁରୁ ବଳର ଏପରି ଅବସ୍ଥା, ବହୁତ ଦୁଃଖ ଲାଗୁଛି। ପାଟି ତ ଖାଉଛି କହୁଛି ନା।
ବେକାର ସେ ଅଣ୍ଡାକୁ।
ହଁ, ଅଣ୍ଡା ଫଣ୍ଡା ଉଠ, ମନ କାଇଁ ମାରି ଦେଇଦିଏ।
ଟୁଙ୍ଗୁରୁ ବି ଯାଇ ମନ ଖାଉଥିଲେ।
ଗୋଟେ ଅଣ୍ଡା କରିକିରି ଗୋଟେ
ଅଣ୍ଡା ଏ ପିଣ୍ଟୁ ମୋ ମୁଣ୍ଡରେ ବାଡେଇ ଦେଇଛି ଗୋଟେ ଅଣ୍ଡା।
ତା ବାର୍ଥଡେ ଆଉଛୁ।
ଏଇଟା ଭାଜି ଖାଇଲେ ଖାଇଦିଏ ମୁଁ।
ରାତିରେ ମୁଁ ଉଠି ପାରିବିନି।
ତୁ କାଇଁ ଆଉ ବାଡଉଛୁ?
ଗାଧେଇ ପଇଲା।
ଛିଟିକା ପଡ଼ିଲା ସବୁ।
ଲାଗୁନି।
ଟୁଙ୍ଗୁରୁ ବଳ ତ ଫଳ ଛଡେଇ ଦେବେ ରେ
ପିଣ୍ଟୁ ଏକରେ ଘର ପୋଛି ଟୋଟାଲ ଏଇନା।
Total total.
ବସିବାକୁ
ସବୁ କରିଦେଇଛନ୍ତି।
ବାସ୍ ବାସ୍।
ସାଙ୍ଗରେ
ପାଣି ଟିକେ ପକେଇ ଦେଇଥାନ୍ତା।
ସେ ଏଇଆ କଣ ଚାଲିଲା?
ଆ ଖାଇବନି କି? ଯାଉନ, ଲାଇନ କରିବ ସେଇଠି, ତାପରେ ମୋ ପାଳି ଅଛି।
କଣ ଗୋଟେ ଅଣ୍ଡା ମାରିଦେଲା।
କୋଉଠି? ମୁଁ ମାରିଲି।
ସିଆଡ଼େ ଜନ୍ମ ଏଇଠି ସେ ଗଲା ପାଇଁ ଗଲି, ଏଇଟା ବେକାର ଗୋଡ଼ ପଡ଼ିକି ଆହୁରି ଯାଉଛି।
ହଉ ରହ, ମୁଁ ସେପଟକୁ
ସିଏ କାଇଁ ବୁଝିବ? ସିଏ କାଇଁ ସେ କଥା ବୁଝିବ?
ବୁଝି ଅଛି ନା।
ଏକ୍ସପାରି।
ସାର୍, ଆପଣ ଖାଲି ବଞ୍ଚିଗଲେ। ଆପଣ ସାର୍ ହେଇଥାନ୍ତେ, ଖାଲି ଜାଣିପାରିଲିନି।
ସେ ଟୁଙ୍ଗୁରୁ ଫଳ।
ତା ଫଳ ଛଡେଇ ଦିଅ ସାର୍, ତା ଫଳ ଛଡେଇ ଦିଅ। ଆମେ ଆମର ଟିକେ
ଦିଅ ଯା।
ହଁ, ପଶିଲାନି।
ସିଏ ଚକିଥିଲା ମତେ ବାଡିଆ ବୋଲି, ସେ ଭାଗ୍ୟ ଭଲ ମୁଁ ଉଠିଲି।
ହୁଁ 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 ସେଇଟା ରଖ, ସେଇଟା ରଖ।
ଅଣ୍ଡା ବାଡେଇ ଦେଇଛନ୍ତି ପିଲାମାନେ ସବୁ, ମତେ ପୁଣି ପୋଛିବାକୁ ପଡିବ।
ଗାଧେଇବାକୁ ପୁଣି ଥରେ ପଡିବ। ତାହେଲେ ଏବେ
ତ ଇବ୍ରାହିମ।
ଖାଇବା ପାଟି।
ଅଣ୍ଡା ସବୁ ବାଡେଇକି କଣ ଅବସ୍ଥା କରିସାରିଲେଣି। ଅଣ୍ଡା ବାଡେଇ ଦେଇଛନ୍ତି, ଦେଖିଦିଅନ୍ତୁ। ଅଣ୍ଡା ବାସୁଛି।
ବହୁତ
ରୁହ ବା।
ସେ କଣ ଦରକାର ଥିଲା ଏବେ? ଭଲ ଅଣ୍ଡା ବଡ଼ ଦେଖାଯାଉଛି।
ଏ ଆଉ କିଏ ଖାଇନ, ଆସ।
ଅଣ୍ଡା ତ ମଜା ଆଉ କୋଉଥିରେ ଅଛି?
ସେଟା ଅଣ୍ଡା ନଷ୍ଟ କଲା।
ଏ ଟୁଙ୍ଗୁରୁ ଭୋଳ।
ସାରଙ୍କୁ ଦିଅ।
ଟୁଙ୍ଗୁରୁ ଭୋଳ।
କରନା।
ଏ ବର୍ଷା ଭୋଳର ସ୍ତ୍ରୀ।
ଅଣ୍ଡା।
ହଉ, ସରିଲା, ମୁଁ ଯାଉଛି।
ଆଉ ଦିଟା ଅଛି, ପକେଇବ।
ନେ ଖାଅ।
ତାଙ୍କୁ ଦିଅ, ଜ୍ୟୋତିଙ୍କୁ ଦିଅ।
ଯିଏ ଖାଇବା କଥା ଖାଅ।
ଆଉ ଏଇଟା ଆମର ଇଏ କରିବା।
ଅନବକ୍ସିଂ।
ଏଇଟା ଆମର କ'ଣ ପିଲାମାନେ ଗିଫ୍ଟ ଦେଇଛନ୍ତି, ତ ଏଇଟା କାଲି ଖୋଲିବା। ମତେ ପୁରା ଅଣ୍ଡାରେ ମାରିକି ଅଣ୍ଡା ପୁରା ଦେହ ସାରା ପୁରା ପୁରା ଅଠା ହେଇଗଲାଣି। ଏଇଠି ଗନ୍ଧେଇଲାଣି ପୁରା, ବାସ୍ନା ଅଲଗା ପ୍ରକାର ହଉଛି। ତ ମୁଁ ଯାଉଛି ଏବେ ଗାଧେଇବି। ତ କାଲି ଦେଖିବା ଭିଡ଼ିଓ। ଆଉ କଣ କାଲି ଅଛି। ଏବେ ଯାଉଛି ଗାଧେଇବି, ଗାଧେଇକି ଶୋଇବି। ମୋ ତରଫରୁ ଆପଣମାନଙ୍କ ପାଇଁ ବାର୍ଥଡେ।
ଛୋଟିଆ ପାର।
ଆଉ କଣ? ତ ପିଲାମାନେ କଣ କେକ୍ ଫେକ୍ କାଟି ସାରିଲା ପରେ ଅଣ୍ଡା ବାଡ଼ିଆ ଚାଲିଛି। ଅଣ୍ଡା ଆମଲେଟ୍ ଖାଉଛନ୍ତି ନିଜେ ନିଜେ କରିକି। ସବସ୍କ୍ରାଇବର ମାନେ ମୋର ନିଜେ ନିଜେ କରିକି ଖାଉଛନ୍ତି। କି ଯୁଗ! ବାସ୍,
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଉନି, ତେଲ ହଉନି।
ହଉଛି ହଉଛି, ଅଧିକ ତେଲ ଖାଇଲେ ଝାଡ଼ା ହବ ରାତିରେ।
କିଛି ହଉନି। ରାତିରେ ଭାଇ ଜନ୍ମଦିନ ମନେ ରଖିବ ପୁଣି କେମିତି?